ମାନେ 11ଟା ଭିଲେଜକୁ ନେଇକିନା କରାହେଇଛି, ଯେଉଁଟାକି ବହୁତ ସାରା ପାହାଡ଼ ପର୍ବତ ଭିତରେ ଅଛି। ଜାତି ସମ୍ପ୍ରଦାୟଟା ଭୂମିରୁ ଆନିତ ହେଇଛି। ତ ମୁଁ ଏବେ ବର୍ତ୍ତମାନ ଆସିକିନା ପହଞ୍ଚିଛି ଯେଉଁଟା ଶହୀଦ ଲକ୍ଷ୍ମଣ ନାୟକଙ୍କର ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପରିବାର ଅଛନ୍ତି। ତାଙ୍କ ତ ମୋତେ କେତେ ତାଙ୍କେ ଫୁଡ୍ କିଛି ମୋତେ ଦେଇଛନ୍ତି। ଏୟାର ଯେଉଁ ଅଛି, ଏୟାରକୁ ବାନ୍ଧିବା ଷ୍ଟାଇଲଟା ତାଙ୍କର ଏମିତି। ଜଗନ୍ନାଥ। ପ୍ରଥମେ ଆଜିର ଏହି ନୂଆ ସକାଳରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୁହଁ, ଆଜି ଏକ ଏମିତି ଏକ ଗାଁ ବୁଲେଇବି ଯେଉଁଟାକି ଇତିହାସରେ ପ୍ରସିଦ୍ଧ, ସାରା କୋରାପୁଟ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ଏକ, ଯେଉଁ ଗାଁର କି ବୀରପୁତ୍ର ଏଇ ଭାରତ ମାଟି ପାଇଁ ବୋଲି ପ୍ରଥମେ ଶହୀଦ ହେଇଥିଲେ। ମାଲକାନଗିରିର ଗାନ୍ଧୀ ବୋଲିକିନା ସମସ୍ତେ ଜାଣିଛନ୍ତି, ସମସ୍ତେ ତାକୁ ମାଲକାନଗିରିର ଗାନ୍ଧୀ ବୋଲିକିନା କହୁଥିଲେ। ସେହି ମହାପୁରୁଷ ଯିଏକି ଶହୀଦ ଲକ୍ଷ୍ମଣ ନାୟକଙ୍କ ଆଜି ଜନ୍ମ ମାଟିକୁ ଆଜି ବର୍ତ୍ତମାନ ଆସିଛି। ତ ଆଜି ମୁଁ ସେଇ ଜାଗାର କିଛି ଭୂମିଆ ଟ୍ରାଇବ୍ସ ଅଛନ୍ତି, ଯେଉଁଟାକି ଭୂମିଆ ଟ୍ରାଇବ୍ସ ଅଛନ୍ତି, ଯେଉଁଟାକି ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କ ଟ୍ରାଇବ୍ସଟା ଭୂମିଆ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଭୂମିଆ ସମ୍ପ୍ରଦାୟର ଲୋକମାନଙ୍କୁ କିଛି ଦେଖିବି, ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ କିଛି ଦେଖିବି, ସେଇ ଗାଁଟା ବୁଲିବି। ଆଉ ସେଇ ଗାଁରେ କିଛି ଅନେକ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକିନା ଅଛି। ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ଶହୀଦ ଲକ୍ଷ୍ମଣ ନାୟକଙ୍କର ଭିଲେଜରେ ଯିବି, ତାଙ୍କର ଫ୍ୟାମିଲିକୁ କିଛି ଦେଖେଇବି। ଆଉ ଏଇ ଜାଗାର ଯେଉଁ ସାବେରୀ ନଦୀଟା ଯେଉଁ ଫ୍ଲୋ ହେଉଛି, ମୁଁ ସେଇଟା କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ବୁଲିବା ଆମେ ତେନ୍ତୁଳିଗୁମା ଗ୍ରାମକୁ। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁଟାକି ଛୋଟ ଚିଲଡ୍ରେନ୍ ପାର୍କଟା ଏଇଠି କରାହେଇଛି, ସେ ମୋ ଚିଲଡ୍ରେନ୍ ପାର୍କଟା ମୁଁ କିଛି ବୁଲିବି। ତ ତାଙ୍କ ନାଁରେ ଯେଉଁଟା ହେଇଛି, ମୁଁ ସେଇଟା କିଛି ଦେଖେଇବି। ଆଉ ମୋ ସାଙ୍ଗରେ ତ ଅଛନ୍ତି ହେମନ୍ତ, ନାରାୟଣ ଆହୁରି ଗଙ୍ଗା। ତ ଏମାନେ ମୋତେ ବୁଲାଉଛନ୍ତି ତାଙ୍କ ଗାଁକୁ। ତ ମୁଁ ତ ଏଇ ଗାଁରେ ରହିଲି ମୁଁ କ'ଣ କେତେ ୱାନ୍ ୱିକ୍ ଖଣ୍ଡେ। ତ ମୁଁ ଯାହା କିଛି ଦେଖିଲି, ବହୁତ ଭଲ ଲାଗିଲା ମୋତେ ଏଇ ଗାଁଟା। ତ ବର୍ତ୍ତମାନ ଏବେ ମୁଁ ବୁଲୁଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଛୋଟ ପାର୍କଟା, ଚିଲଡ୍ରେନ୍ ପାର୍କଟା ଅଛି। ତ ମୁଁ ସେଇଟା କିଛି ବୁଲିବି। ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କର କ'ଣ ଅଛି ଯଦି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଚିଲଡ୍ରେନ୍ ପାର୍କ ଭିତରକୁ ପଳେଇ ଆସିଛୁ। ଆଉ ଚିଲଡ୍ରେନ୍ ପାର୍କ ଭିତରେ ଆପଣଙ୍କୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖାଯିବ ଶହୀଦ ଲକ୍ଷ୍ମଣ ନାୟକଙ୍କ ଏକ ଷ୍ଟାଚୁଟା, ତାଙ୍କର ମୂର୍ତ୍ତିଟା ବନେଇଛନ୍ତି। ତ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଏଇଟା ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଷ୍ଟାଚୁଟା ଏଇଠି ବନେଇଛନ୍ତି ଗୋଟେ। ତ ଆପଣଙ୍କୁ ଆସିଲା ପରେ ଏଇ ଯେଉଁ ଛୋଟ ପାର୍କରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କିଛି। ଏଇଟା ହେଉଛି ଶହୀଦ ଲକ୍ଷ୍ମଣଙ୍କର ଷ୍ଟାଚୁ, ତାଙ୍କର ସ୍ମୃତି ପାଇଁ ବୋଲି ଏଇଟା କିଛି ବନା ହେଇଛି। ତ ଏମିତି ତାଙ୍କର ଗେଟଅପ୍ଟା ଏମିତି ରହୁଥିଲା ଶହୀଦ ଲକ୍ଷ୍ମଣ ନାୟକଙ୍କର। ତ ତାଙ୍କର ବାର୍ଥ 1899 ନଭେମ୍ବର 22 ତାରିଖରେ ତାଙ୍କେ ଜନ୍ମଗ୍ରହଣ କରିଥିଲେ। ଆଉ 1943 ମାର୍ଚ୍ଚ ମାସ 29 ତାରିଖରେ ତାଙ୍କୁ ଫାଶୀ ଦିଆଯାଇଥିଲା ବୋଲି ତ ମୁଁ ଯାହା ଶୁଣିଛି, ମୁଁ ଯାହା ଜାଣିଛି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ତାଙ୍କର ଯେଉଁ ସମାଧିଟା ଅଛି, ଯେଉଁ ସମାଧିଟା ତାଙ୍କର, ସେ ମୁଁ ସମାଧିଟା କିଛି ଦେଖେଇବି। ହଁ, ଶହୀଦ ଲକ୍ଷ୍ମଣ ନାୟକ ତ ମୋର ହିଷ୍ଟ୍ରି ମୁଁ ଯାହା ଜାଣିଛି, ତାଙ୍କର ଯେଉଁ ଲାଷ୍ଟଟାକୁ ନା ସେମାନେ ବ୍ରିଟିଶ ମାନେ, ବ୍ରିଟିଶ ସରକାର ଜେଲରେ ହିଁ ତାଙ୍କର ପୋଡ଼ି ଦେଇଥିଲେ। କିନ୍ତୁ ତାଙ୍କର ସ୍ମୃତି ପାଇଁ ବୋଲି ତାଙ୍କର କିଛି ସମାଧି ଏଇଠି ତାଙ୍କର ବଂଶଧର ମାନଙ୍କର ଅଛି। ତ ଏଇଟା ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ସମାଧିଟା। ତାଙ୍କର ଲାଷ୍ଟଟାକୁ ତ ଜେଲରେ ହିଁ ପୋଡ଼ି ଦେଇଥିଲେ, ବ୍ରହ୍ମପୁର ଜେଲରେ। ତ ତାଙ୍କର ସ୍ମୃତି ପାଇଁ ବୋଲି କିଛି ତାଙ୍କର ସମାଧି। ଏଇଟା ବୋଧେ ରଘୁନାଥ ନାୟକ ବୋଧେ ତାଙ୍କର ଫ୍ୟାମିଲିରୁ। ଆଉ ରଘୁନାଥ ନାୟକ ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକର ପୁଅ, ତାଙ୍କ ନାଁରେ ବି କିଛି ସମାଧି ଅଛି। ଆଉ ସେଇଟା କି ତାଙ୍କର ବଂଶଧର ମାନଙ୍କର ହେଇଥିବ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ପାର୍କ ଭିତରେ ଆସିଲା ପରେ, ଛୋଟ ପାର୍କ ଭିତରେ ଆସିଲା ପରେ ଏମିତି କିଛି ତାଙ୍କର ଯେଉଁ ଚିଲଡ୍ରେନ୍ ପାର୍କଟା ଚିଲଡ୍ରେନ୍ ମାନଙ୍କ ପାଇଁ ବୋଲି କିଛି କରାହେଇଛି। ତ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଛୋଟ କିଛି ମଣ୍ଡପଟା କରିଛନ୍ତି ବସିବା ପାଇଁ ବୋଲି। ତାଙ୍କର ଯାହା କିଛି ମିଟିଂ ଫିଟିଂ ହୁଏ, ତ କିଛି ସଭା ଯଦି ହୁଏ, ତ ଏଇଠି କରିଥାନ୍ତି ଆସିକିନା ବସିକିନା। ଆଉ ବହୁତ ସାରା ଗଛ ଅଛି, ଯେଉଁଟାକି ମୀନାକ୍ଷୀ ପାୱାର ପ୍ଲାଣ୍ଟର ହନର ଯେ ତାଙ୍କ କରିଛନ୍ତି, ହାଇଦ୍ରାବାଦରୁ ଯେଉଁ ଆସିଛନ୍ତି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଆଉ କିଛି ଟ୍ରାଇବ୍ସ ଦେଖିବି, ଯେଉଁ ଭୂମିଆ ଟ୍ରାଇବ୍ସଟା ଅଛନ୍ତି। ଏ ଗାଁରେ ତ ଟୋଟାଲି ଦୁଇଟା ଟ୍ରାଇବ୍ସ ଅଛି। ୱାନ୍ ଅଛି, ଗୋଟେ ହେଉଛି ଭୂମିଆ ଟ୍ରାଇବ୍ସଟା, ଯେଉଁଟା ମେନ୍ ଟ୍ରାଇବ୍ସଟା, ଆଉ ଗୋଟେ ଅଛି ହରିଜନଟା। ତ ମୁଁ ଆଜି ଭୂମିଆ ଟ୍ରାଇବ୍ସଟା ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଏବେ ମୁଁ ପାର୍କଟା ବୁଲି ସାରିଲି, ଯେଉଁଟାକି ଚିଲଡ୍ରେନ୍ ପାର୍କଟା ଶହୀଦ ଲକ୍ଷ୍ମଣ ନାୟକଙ୍କର। ଏବେ ବର୍ତ୍ତମାନ ମୁଁ ଯାଉଛି ଭିଲେଜଟା କିଛି ବୁଲିବି। ଆଉ ଭିଲେଜ ବୁଲିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କର ପରିବାରରେ ବର୍ତ୍ତମାନ ଯିବି, ତାଙ୍କ ଫ୍ୟାମିଲିରେ। ତ ତାଙ୍କ ଫ୍ୟାମିଲିରେ ମୁଁ ଯାଇକିନା କିଛି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତୁ ଏମିତି। ଏଇଟା ହେଉଛି ତେନ୍ତୁଳିଗୁମା ଗାଁର ଗ୍ରାମ ପଞ୍ଚାୟତ। ଏଠି ଗୋଟେ ପଞ୍ଚାୟତ ଅଛି। ଆପଣଙ୍କୁ ପଞ୍ଚାୟତରେ ମାନେ 11ଟା ଭିଲେଜକୁ ନେଇକିନା କରାହେଇଛି, ଯେଉଁଟାକି ବହୁତ ସାରା ପାହାଡ଼ ପର୍ବତ ଭିତରେ ଅଛି, ବହୁତ ସାରା ଇଣ୍ଟେରିୟର ଅଛି, ଯେଉଁଠିକି ରୋଡ଼ କମ୍ୟୁନିକେସନ୍ ସିଷ୍ଟମ୍ ବି ସେମିତି କିଛି ନାହିଁ। ବର୍ତ୍ତମାନ ଏବେ ମୁଁ ଆସିକିନା ପହଞ୍ଚି ଭୂମିଆ ଟ୍ରାଇବ୍ସଟା, ଭୂମିଆ ସାହିଟା ତାଙ୍କର ଯେଉଁଟା ଅଛି। ତ ଏଇଟା ହେଉଛି ତାଙ୍କର ଯେଉଁ ଟ୍ରାଡିସନାଲ୍ ହାଉସ୍ ପ୍ଲାନ୍ଟା, ଏମିତି ଦେଖିବାକୁ ମିଳିବ ଆପଣଙ୍କୁ। ତ ବର୍ତ୍ତମାନ ଏମିତି। ତ ଚାଲନ୍ତୁ, ମୁଁ କିଛି ସାହିଟା ବୁଲିଲା ପରେ ଆପଣଙ୍କୁ ଦେଖେଇବି।
ଏଇଟା ଭୂମିଆ ଚାଇଲ୍ଡ ବୋଧେ କିଛି ଅଛନ୍ତି। ଆଉ ମୋ ସାଙ୍ଗରେ ଆଜି ମୋତେ ବହୁତ ସାରା ବୁଲେଇଲା ନାରାୟଣ ମୋତେ। ଓ, ଏପଟେ ତ ବାଉଁଶ, ବହୁତ କିଛି ବାଉଁଶ, ତ ସେଥିପାଇଁ ବୋଲି ଆଙ୍କେ କିଛି ବାଉଁଶର କିଛି ବାଉଣ୍ଡ୍ରିଟା ତାଙ୍କେ କରିଥାନ୍ତି। ସବୁ ବାଉଣ୍ଡ୍ରିର ଗେଟ୍ ଏଇଟା। ସୋ ଏଇ ଯୋଉ ଗାଁରେ ନା ଆପଣଙ୍କୁ ବହୁତ ସକାଳୁ ଉଠନ୍ତି ତାଙ୍କେ, ତାପରେ ବହୁତ ସାରା ସବୁ କିଛି ତାଙ୍କର ଯୋଉ କାମ କିଛି ସାରିକିନା ସକାଳୁ ସକାଳୁ 8ଟା ବେଳେ ହିଁ କାମ ପଳାନ୍ତି। ତ ବର୍ତ୍ତମାନ ମୁଁ ତ ଏବେ ବର୍ତ୍ତମାନ 8ଟା ବାଜିଛି, ମୁଁ ଗାଁରେ ବୁଲୁଛି। ଏବେ ମଧ୍ୟ କିଛି ବି ଲୋକ ନାହାନ୍ତି, ସମସ୍ତେ ଗାଁରେ ବର୍ତ୍ତମାନ ତ ସମସ୍ତେ ପଳେଇଛନ୍ତି ସବୁ କୁଆଡ଼େ କୁଆଡ଼େ। ତ ତାଙ୍କେ ସକାଳୁ ସକାଳୁ ଉଠନ୍ତି, ତାଙ୍କର ନିଜର କାମ ସାରିଦେଇକିନା ସମସ୍ତେ କାମକୁ ପଳେଇଥାନ୍ତି। ତ ଦେଖନ୍ତୁ, ମୁଁ ଯଦି ଆହୁରି କିଛି ଯଦି ଦେଖିବି ତ ମୁଁ ଆପଣଙ୍କୁ ଦେଖେଇବି କିଛି। ହେଉଛି ତାଙ୍କର ବାଉଣ୍ଡ୍ରି ଯାକ ଏମିତି ବାଉଁଶରେ ହିଁ ବନେଇଥାନ୍ତି ତାଙ୍କେ ଗେଟ୍ ଯାକ। ତ ଏଇଠି କିଛି ବୋଧେ କଦଳୀ ଚାଷଟା ଏଇ ଯୋଉ ଗାଁରେ ମୁଁ ଯାହା ଦେଖିଲି, ମୁଁ ତ ୱାନ୍ ୱିକ୍ ରହିଲି, କଦଳୀ ଚାଷ ବହୁତ କରିଛନ୍ତି। ଆଉ ତାଙ୍କର ନିଜର ଯେଉଁ ବାଡ଼ିରେ ଏମିତି ସବୁ ପନିପରିବା ସବୁ ନିଜେ ନିଜେ ଲଗେଇଛନ୍ତି କିଛି। ଏଇଟା ବୁଲୁଥିଲି, ଆହୁରି ଦେଖିଲି। ବର୍ତ୍ତମାନ ଏଇ ଯୋଉ ଭିତରକୁ ଆସିଲା ବେଳେ ଗୋଟେ ବୟସ୍କ ବ୍ୟକ୍ତି, ବୁଢ଼ା ବାବା, ନମସ୍କାର। ତ ମୁଁ ଦେଖା ହେଲି, କିଛି କଥାବାର୍ତ୍ତା ହେବି ବୋଲିକିନା ତାଙ୍କ ଘରେ ପୁରିଲି। ତ ମୋତେ ବସିବା ପାଇଁ ବୋଲିକିନା ମୋତେ ଏଇ ଯୋଉ ପିଢ଼ାଟା କୁହନ୍ତି ନା, ଏଇଟାକୁ ପିଢ଼ା, ତ ମୋତେ ପିଢ଼ା ଦେଇ ଦେଇଛନ୍ତି। ମୁଁ କିଛି ତାଙ୍କ ଠାରୁ ମୁଁ କିଛି ଯଦି ଦେଖିବି, ଭୂମିଆ ବିଷୟରେ କିଛି ଜାଣିବି। ଅଲେଖ ନା ଅଲେଖ?
ବ୍ରହ୍ମ।
ବ୍ରହ୍ମ ଅଲେଖ।
ହଁ, ଗାୟତ୍ରୀ।
ହୁଁ ହୁଁ ତ ଆଙ୍କର ଯୋଉ ଧର୍ମଟା ହଁ ନେଇଛନ୍ତି, ହଲେକ ଧର୍ମଟା ଆଙ୍କେ ଧାରଣ କରିଛନ୍ତି। ହଲେକ ଧର୍ମ ମାନେ କ'ଣ ନା ନିଶା ପିସା କିଛି ନାହିଁ?
ନା।
ସେଗୁଡ଼ାକ କିଛି ନାହିଁ। ତ ସେଇଟା ଗୋଟେ ବହୁତ ଭଲ, ମାନେ ପୁରା ସାଧୁ ଜନ ମାନେ ଯେମିତି ରହୁଥିଲେ ଆଗରେ, ନିଶା ନାହିଁ କି ଆମିଷ ନାହିଁ, ଏଗୁଡ଼ାକ ସବୁ ପିଓର ସାଧା ଏମାନେ। ତ ସେମିତି ଅଲେଖ ଧର୍ମଟା। ତ ଏମାନେ ବି ଭୂମିଆ ଟ୍ରାଇବ୍ସଟା ଅଛନ୍ତି, ରହୁଛନ୍ତି, ଭୂମିଆ ସମ୍ପ୍ରଦାୟର ଲୋକ ହିଁ, ଯୋଉଟାକି ଶହୀଦ ଲକ୍ଷ୍ମଣ ନାୟକ ଯୋଉ ସମ୍ପ୍ରଦାୟରେ ଥିଲେ, ତ ତାଙ୍କେ ବି ସେଇ ସମ୍ପ୍ରଦାୟରେ ଅଛନ୍ତି। ତ ମୁଁ ଦେଖିଲି ୟାଙ୍କର ବୁଲିଲା ପରେ କିଛି ତ ବହୁତ ବଢ଼ିଆ ଏଇଠି ବଗିଚା ତାଙ୍କର ନିଜେ ନିଜେ କରିଛନ୍ତି। ବହୁତ ସାରା କଦଳୀ ଗଛ ଯାକ ଦେଖନ୍ତୁ ଆପଣଙ୍କୁ ଲଗେଇଛନ୍ତି ଏଇଠି କିଛି। ତ ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ, ଫୁଲ କିଛି ଲଗେଇଛନ୍ତି। ତ ଏମିତି ଆରାମସେ ସେମାନେ ଘରେ ରହିଲା ବେଳେ ସବୁ କିଛି ବହୁତ କିଛି କରିଛନ୍ତି। ତାଙ୍କର ପୂଜା ବି କରୁଛନ୍ତି ଏଇଠି। ଆଉ ତାଙ୍କର ଯୋଉ ଏଇଟା ଯୋଉ ଗାଈଶାଳଟା ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତ ଏଇଟା ତୁଳସୀ ଚଉରାଟା ତାଙ୍କର। ଆଉ ଏଇ ଯୋଉ ଭୂମିଆ ଟ୍ରାଇବ୍ସଟା ହେଉଛନ୍ତି, ଯୋଉ ମୁଁ ଯେ ଜାଣିଛି, ଯୋଉ ଭୂମିଆ ଟ୍ରାଇବ୍ସଟା ପୂର୍ବରୁ ହିଁ ସେମାନେ ଶିକ୍ଷିତ ଥିଲେ।
ଶିକ୍ଷିତ।
ଆପଣମାନଙ୍କୁ ଦେଖିଥିଲେ ଯୋଉ ବଣ୍ଡା ଏମାନଙ୍କର ତାଙ୍କର ଯୋଉ ମାଳି ପାଳି ଯାକ, ତାଙ୍କର ଯୋଉ କଷ୍ଟ୍ୟୁମଟା, ଡ୍ରେସଟା ତାଙ୍କର ଗୋଟେ ଅଲଗା ଥିଲା। କିନ୍ତୁ ଏମାନେ ଭୂମିଆ ମାନେ ନା ଆଗରୁ ପୂର୍ବ କାଳରୁ ହିଁ ଶିକ୍ଷିତ ଥିଲେ। ଆପଣମାନେ ସେଇଟା ତ ଜାଣିପାରୁଥିବେ, ଯେତେବେଳେ ଲକ୍ଷ୍ମଣ ନାୟକକୁ ଆପଣ ଦେଖିକିନା ଜାଣିପାରୁଥିଲେ। ତ ଏଇ ଯୋଉ ଭୂମିଆ ସମ୍ପ୍ରଦାୟର ଭାଷା ତ ସେମିତି କିଛି ନାହିଁ। ତାଙ୍କର ଯୋଉ ଭାଷାଟା ହଉଛି ଗୋଟେ ଓଡ଼ିଆ ଭାଷା ଯେମିତି, ତାଙ୍କର ଭାଷା ବି ସମାନ ସେମିତି। ଜଷ୍ଟ ଟିକେ ଟିକେ ଓଡ଼ିଆ ଭାଷାର ଟିକେ ଟିକେ। ଏଇଟା ଗୋଟେ ଦ୍ରାବିଡ଼ ଭାଷା ବୋଲିକିନା ମୋତେ କୁହାଯାଇଥାଏ ନା, ତ ଦ୍ରାବିଡ଼ ଭାଷା ବୋଲିକିନା କୁହାଯାଇଥାଏ। ଆଉ ଯେ ଯୋଉ ଭୂମିଆ ଟ୍ରାଇବ୍ସଟା ହଉଛନ୍ତି ଭୂମି ଆ ମାନେ ଭୂମି ଶବ୍ଦରୁ ତାଙ୍କର ଯୋଉ ଭୂମିଆ ଜାତି ସମ୍ପ୍ରଦାୟଟା ଭୂମିରୁ ଆନିତ ହେଇଛି। ଭୂମିରୁ ନା?
ହଁ, ଠିକ ଅଛି, ଠିକ ଅଛି।
ହଁ, ଭୂମିରୁ ଆନିତ ହେଇଛି। ମାନେ ଆଙ୍କର ଯୋଉ ଟ୍ରାଇବ୍ସଟା ଅଛନ୍ତି ନା, ଆଙ୍କର ଆଗରେ ବହୁତ କିଛି ଭୂମି ଜାଗା ରହୁଥିଲା, ନିଜର ନିଜର ଜମି ବହୁତ କିଛି ରହୁଥିଲା। ତ ସୋ ସେଇ ଯୋଉ ସେଇଟାକୁ ଦେଖିକିନା ତାଙ୍କର ଯୋଉ ଭୂମି ତାଙ୍କର ଜମି ବହୁତ କିଛି ରହୁଥିଲା, ତ ସେଥିପାଇଁ ବୋଲି ସେମାନଙ୍କୁ ଦେଖିକିନା ଭୂମିଆ ବୋଲିକିନା ତାଙ୍କ ସମ୍ପ୍ରଦାୟଟା କରାହେଇଛି।
କରାହେଇଛି।
ତ ବର୍ତ୍ତମାନ ମୁଁ ଆଉ କିଛି କଥା ହେବି। ଆପଣଙ୍କ ନାଁ କ'ଣ କହିଲେ?
ବୁଦ୍ରା ନାୟକ।
ବୁଦ୍ରା ନାୟକ। ତ ତାଙ୍କର ନାଁ ଅଛି ବୁଦ୍ରା ନାୟକ। ତ ଏଇ ଯୋଉ ଗାଁରେ ନା ନାୟକ ପରିବାର ବହୁତ ଅଛନ୍ତି ନା ବା? ନାୟକ ପରିବାର ଅଛନ୍ତି। ତ ବର୍ତ୍ତମାନ ଆଉ କିଛି ମୁଁ ଦେଖେଇବି। ତ ଏଇ ଯୋଉ ବାବା ଦେଖୁଛନ୍ତି, ଏମାନେ ଆଙ୍କେ ସବୁବେଳେ ଘରେ ରୁହନ୍ତି ଆଉ ସବୁବେଳେ ଭାଗବତ ଗୀତା, ତାଙ୍କର ଭେଦ, ତାଙ୍କର ଯୋଉ ଅନେକ ଧର୍ମର ଆଉ କିଛି ଅଛି, ସେମାନେ ସବୁବେଳେ ଏଇଟାକୁ ପଢି ପଢିଥାନ୍ତି। ତ ବହୁତ ଜ୍ଞାନୀ ଲୋକ, ମଜା ଲାଗୁଛି। ଆଉ ଆଗରେ ଏମାନେ ତ ସ୍କୁଲ ତ ସେମିତି କିଛି ନଥିଲା, ଏମାନେ ବଣ ଜଙ୍ଗଲରେ ହିଁ ରହିକିନା ପାଠ ପଢୁଥିଲେ, ମୁଁ ଯାହା ଜାଣିଛି। ତ ବର୍ତ୍ତମାନ ଆଉ କିଛି ମୁଁ ଆପଣଙ୍କୁ ଦେଖେଇବି, ତାଙ୍କର ଘରେ କିଛି ବନେଇଛନ୍ତି। ବହୁତ ବଢିଆ ଲାଗିଲା ତାଙ୍କ ଘରଟା ମୁଁ ଦେଖିଲି ସବୁବେଳେ। ବର୍ତ୍ତମାନ ମୁଁ ଏଇଠି ବୁଲୁଥିଲି ତେନ୍ତୁଳିଗୁଆଁ ଗାଁରେ। ତ ଆପଣ ତ ତେନ୍ତୁଳିଗୁଆଁ ଗାଁଟା ମୁଁ ତ ଆପଣଙ୍କୁ କହିଦେଇଥିଲି ଷ୍ଟାର୍ଟିଂରେ। ତ ମୁଁ ଏବେ ବର୍ତ୍ତମାନ ଆସିକିନା ପହଞ୍ଚିଛି ଯୋଉ ଶହୀଦ ଲକ୍ଷ୍ମଣ ନାୟକଙ୍କର ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ତାଙ୍କ ଘରକୁ ଆସିଛି ବର୍ତ୍ତମାନ ଏବେ। ତ ଏମାନେ ହେଉଛନ୍ତି ତାଙ୍କର ଫ୍ୟାମିଲିରେ ଫ୍ୟାମିଲି, ଯେଉଁମାନେ କି ବଂଶଧର ମାନେ ଅଛନ୍ତି ଏବେ। ନମସ୍କାର ସବୁକେ, ଜୁହାର। ତ ଏମାନେ ସମସ୍ତେ ଅଛନ୍ତି। ତ ତାଙ୍କର ତ ଏବେ ବର୍ତ୍ତମାନ ଏବେ ସେମିତି କିଛି ନାହିଁ। ତ ଏଇଟା ହେଉଛି ତାଙ୍କର ଘରଟା।
ମାନେ ଏଇଟା ତାଙ୍କ ଯୋଉ ପୁଅ କରିଥିଲେ ରଘୁନାଥ ନାୟକ, ରଘୁନାଥ ନାୟକ କରିଥିଲେ ନା? ରଘୁନାଥ ନାୟକ କରିଥିଲେ। ତ ଏଗୁଡ଼ାକ ସବୁ। ଆଉ ଆପଣଙ୍କ ଯୋଉ ଭୂମିଆ ଟ୍ରାଇବ୍ସଟା ଅଛନ୍ତି, ଭୂମିଆ ଟ୍ରାଇବ୍ସରେ ନାଇକି ଆପଣଙ୍କୁ ଏଇ ଏମିତି ସବୁ ଘରଟା ଆପଣଙ୍କୁ ଦେଖିବାକୁ ମିଳୁଥିଲା। ତାଙ୍କର କବାଟଟା ଏମିତି ରହୁଥିଲା। ତ ଏମିତି ସବୁ ତାଙ୍କର ଯୋଉ ଟ୍ରାଇବ୍ସଟା, ଭୂମିଆ ଟ୍ରାଇବ୍ସଟା ଅଛନ୍ତି, ଭୂମିଆ ସମ୍ପ୍ରଦାୟର, ଭୂମିଆ ସମ୍ପ୍ରଦାୟ ନା ସବୁ, ସମସ୍ତେ ଏଇଠି ଭୂମିଆ ସମ୍ପ୍ରଦାୟରେ ଅଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯଦି ମୁଁ କିଛି ଦେଖେଇବି ଶହୀଦ ଲକ୍ଷ୍ମଣ ନାୟକଙ୍କର ଯଦି ଆଉ କିଛି ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଅଛି କାମ କରିବା ପାଇଁ ଯାଉଛନ୍ତି ଏପଟେ ନା, ବହୁତ ସକାଳୁ ସକାଳୁ ହିଁ କାମ କରିବାକୁ ପଳାନ୍ତି। ସକାଳୁ ସକାଳୁ ଉଠିକି ନିଜର କାମ ସାରିକିନା, ସମସ୍ତେ କାମ ସାରିକିନା ପଳାନ୍ତି। ତ ଆପଣ କ'ଣ ଲାଗିବେ ଶହୀଦ ଲକ୍ଷ୍ମଣ ନାୟକଙ୍କର? ଆପଣ କ'ଣ ଲାଗିବେ? କାଠି ଲାଗୁଛନ୍ତି?
ବୁଆରୀ।
ନାତି ବୁଆରୀ। ଏମାନେ ଯୋଉ ନାତି ବୋଉଟା ଶହୀଦ ଲକ୍ଷ୍ମଣ ନାୟକର, ତାଙ୍କର ଲାଗେ। ତ ତାଙ୍କର ତ ଜିନିଷ କିଛି ନାହିଁ ସେମିତି କିଛି। ତ ଯାହା କିଛି ଅଛି ମୁଁ ଦେଖାଉଛି ଆପଣଙ୍କୁ। ମୁଁ ତ ତାଙ୍କର ଯୋଉ ରୁମଟା ଅଛି, ମୁଁ ସେ ଯାଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର କିଛି ରୁମଟା ଦେଖେଇବେ। ତ ଏଇଟା ଅଛି ତାଙ୍କର ଭିତର ପାର୍ଟଟା ଏମିତି ଅଛି। ଆଉ ଏଠି କରୁ କରୁ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତ ଆପଣଙ୍କୁ ତ ଏଗୁଡ଼ା ସବୁ ଭୂମିଆ ବଣ୍ଡା ଟ୍ରାଇବ୍ସରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏଗୁଡ଼ା କିଛି ସିଙ୍ଗରେ ତାଙ୍କେ ବନେଇଛନ୍ତି। ତ ଏଇଟା କିଛି ତାଙ୍କର ଯୋଉ କବାଟଟା, କବାଟର ଡିଜାଇନଟା ଏମିତି କରିଥିଲେ। ଦେଖନ୍ତୁ, ବହୁତ ସାରା ଆନିମଲଙ୍କର ଚିତ୍ରଟା କରିଛନ୍ତି ତାଙ୍କେ ଡେକୋରେଟିଭ ପାଇଁ ବୋଲି କିଛି। ଏଇଟା ହେଉଛି ଶହୀଦ ଲକ୍ଷ୍ମଣଙ୍କର ପୁଅ ଯିଏକି ରଘୁନାଥ ନାୟକ, ତାଙ୍କେ ବନେଇଥିଲେ ଏଇ ଯୋଉ ଘରଟା। ଆପଣଙ୍କୁ ଷ୍ଟାର୍ଟିଂ ଦେଖିବାକୁ ମଧ୍ୟ ଟାଇଲ୍ ଚପର ଘରଟା। ତ ଆପଣଙ୍କୁ ଦେଖିବାକୁ ଏମିତି ମିଳିବ ଭିତରେ ବି। ଏଇଟା କିଛି ଆଙ୍କର ଛେଳି ବୋଧେ ଏଇଟା ରଖିଛନ୍ତି ଆଙ୍କେ। ଏମିତି ସବୁ ଦେଖିବାକୁ ମିଳିବ ଏଇଠି ଛେଳି ଯାକ। ତ ହଉ ଭାଇ, ମୁଁ ଶହୀଦ ଲକ୍ଷ୍ମଣ ନାୟକ ଘରେ ଆସିକିନା ପହଞ୍ଚିଲା ପରେ ତାଙ୍କର ଫ୍ୟାମିଲିରେ କିଛି ପ୍ୟାରଟଟା ରଖିଛନ୍ତି। ପ୍ୟାରଟଟା ନା ଏପଟେ ବଣ ଜଙ୍ଗଲରେ ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ ଏ ଏରିଆରେ। ତ ପ୍ୟାରଟଟା ଏଇଟା କିଛି ରଖିଛନ୍ତି। ତ ମୋତେ ତାଙ୍କ ଘରେ ମାଣ୍ଡିଆ ଜାଉଟା ଦେଇଛନ୍ତି, ମାଣ୍ଡିଆ ପେଜଟା ଯେଉଁଟା। ତ ମୋତେ ଏଇଟା ମାଣ୍ଡିଆ ପେଜ ତ ଆପଣ ଜାଣିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର ଫେମସଟା। ଯିଏ ବି ଆସିଲେ ଫାର୍ଷ୍ଟ ଟାଇମ୍ ସେମାନେ ମାଣ୍ଡିଆ ପେଜ ହିଁ ପିଇଥାନ୍ତି। ତ ବର୍ତ୍ତମାନ ମୁଁ ଆସିଲି, ବସିଲି, ମୋତେ କିଛି ଅଫର୍ କରିଥିଲେ, ତ ମୋତେ ପିଇବା ପାଇଁ ଦେଇଛନ୍ତି। ତ ଚାଲନ୍ତୁ, ମୋର ଗୋଟେ ଭାଗ୍ୟ, ମୋତେ ଏତେ ଭାଗ୍ୟ ଯେ ଆଜି ଶହୀଦ ଲକ୍ଷ୍ମଣ ନାୟକ ଘରେ ଆସିକିନା ମୁଁ ମାଣ୍ଡିଆ ପେଜଟା ପିଇଛି। ମୋତେ ବହୁତ ଖୁସି ଲାଗୁଛି ଆଜି ଏ ଜାଗାରେ ବସିକିନା ମୋତେ ମାଣ୍ଡିଆ ପେଜ ପିଇବା ପାଇଁ। ତାଙ୍କ ଜନ୍ମ ମାଟିକୁ ବର୍ତ୍ତମାନ ଯେଉଁ ଜାଗାରେ ଜନ୍ମ କରିଥିଲେ, ସେ ଜାଗାରେ ବସିକିନା ମୋତେ ଆଜି ଗୋଟେ ତାଙ୍କ ପରିବାରରୁ ମୁଁ ତାଙ୍କ ହାତରୁ ମୁଁ ଆଜି ମାଣ୍ଡିଆ ପେଜଟା ପିଉଛି। ମୋତେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ମୁଁ ପଳେଇବି। ସେମିତି କିଛି ତାଙ୍କର କିଛି ଜିନିଷ କିଛି ନାହିଁ ମୁଁ ଯାହା ଦେଖିଲି। ତ ମୁଁ ଥିଲେ ତ ଆପଣଙ୍କୁ ଦେଖେଇ ଦେଇଥାନ୍ତି ତାଙ୍କର ଫ୍ୟାମିଲି, ତାଙ୍କର ବଂଶଧରମାନଙ୍କ ସହିତ କିଛି ମୁଁ ଦେଖାଇଲି, କଥା ହେଲି କିଛି। ତ ବର୍ତ୍ତମାନ ପଳଉଛି। ଆଉ ଏଇଟା ଥିଲା ତାଙ୍କର ଘରଟା, ସବୁ କାଠରେ ବନା ହେଇଛି। ଏଠି ଗୋଟେ ମୁଁ ଗୋଟେ କହିଦେଉଛି ଆପଣଙ୍କୁ ଭିଡ଼ିଓରେ, ଆପଣମାନେ ଭୁଲ କୋଉଟା ଠିକ୍ କୋଉଟା ଆପଣମାନେ ସେଇଟା ଡିସାଇଡ଼। ତ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ବହୁତ ସାରା ବଡ଼ ବଡ଼ କଲେଜ ହେଉଛି, ବହୁତ ସାରା ଇଣ୍ଡଷ୍ଟ୍ରି ବି ବହୁତ କିଛି ହେଉଛି, କଲେଜ ହେଉଛି, ଶିକ୍ଷାନୁଷ୍ଠାନ ସ୍କୁଲ ଗୁଡ଼ାକ ହେଉଛି। ତ କିଛି ଯଦି ସେମାନଙ୍କୁ ଯଦି ଘର ଯଦି କିଛି ଡୋନେଟ୍ କରିଥାନ୍ତେ କିଏ, ତ ଆହୁରି ଭଲ ହେଇଥାନ୍ତା। ତାଙ୍କର ଫ୍ୟାମିଲି ସମସ୍ତେ ଏମିତି ରହୁଛନ୍ତି ଏଇଟା। ତ ବର୍ତ୍ତମାନ ମୁଁ ଚାଲିଲି, ଆଉ କିଛି ମୁଁ ଦେଖିବି ଏ ଜାଗାର କିଛି ନେଚର ଯଦି କିଛି ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଭାଇ, ମୁଁ ଯାଉଛି। ଗଲାବେଳେ ଗୋଟେ ସିନ୍ଟା ଦେଖିଲି, ଏମାନେ ଏଇଠି ଧାନଟା ଆଣିକିନା ରଖିଛନ୍ତି। ଏଇଠି ଧାନ ଜାଗା ଆଣିକିନା ରଖିଛନ୍ତି। ତ ଏମାନେ ଧାନ ଜଗୁଛନ୍ତି। ଏ ଯେଉଁ ଧାନ ଜଗିବା ପାଇଁ ଆଙ୍କର ଯେଉଁ ବନେଇଛନ୍ତି ରହିବା ପାଇଁ ବୋଲିକିନା, ସବୁ ପାଳରେ ବନେଇଛନ୍ତି ଚାଳର। ତ ବର୍ତ୍ତମାନ ଭିତରକୁ, ରୁମ୍ର ଭିତରକୁ ପୁରିଲି। ଆଉ ଏଇଟା ହେଉଛି ତାଙ୍କ ଭିତରେ ଏମିତି ବନେଇଛନ୍ତି। ରାତିରେ ଶୋଉଛ ଏଇଠିକି? ତ ଏମାନେ ରାତିରେ ମଧ୍ୟ ଶୋଉଛନ୍ତି ଏଇଠି, ଧାନ ଜଗୁଛନ୍ତି। ତ ଏମିତି ସବୁ ବନେଇଥାନ୍ତି ତାଙ୍କର ଆଦିବାସୀମାନଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ଦେଖିଲି ଆଉ କିଛି। ଚାଲିଲି, ଟାଟା। ତ ବର୍ତ୍ତମାନ ଚାଲିଲି। ଓ ଭାଇ, ଯେଉଁ ଭୂମିଆ ଟ୍ରାଇବ୍ସଟା ମୁଁ ବୋଲୁଥିଲି, ଭୂମିଆ ଟ୍ରାଇବ୍ସ ଆଉ କିଛି ଆଟ୍ରାକ୍ସନ୍ ଜିନିଷଟା ଦେଖିଲି, ସେଇଟା ଆପଣଙ୍କୁ ଦେଖାଉଛି। ତାଙ୍କର ଯେଉଁ ଟ୍ରାଡିସନାଲ୍ ଯେଉଁ ହେୟାର ଷ୍ଟାଇଲ୍ଟା ଥିଲା, ମୁଁ ସେଇଟା ଦେଖାଉଛି ଏବେ ବର୍ତ୍ତମାନ। ହେୟାର ଯେଉଁ ଅଛି, ହେୟାରକୁ ବାନ୍ଧିବା ଷ୍ଟାଇଲ୍ଟା ତାଙ୍କର ଏମିତି ସବୁ। ଆପଣମାନେ ଯେଉଁ ବଣ୍ଡା କଲଚର ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଗୋଟେ ଆପଣଙ୍କୁ ତାଙ୍କର ଚୁଟି ରହୁନଥିଲା। କିନ୍ତୁ ଭୂମିଆ ଟ୍ରାଇବ୍ସରେ ଦେଖିବେ ନା, ୱାନ୍ ସାଇଡ଼୍ ତାଙ୍କର କଷାଟା ଥିବ, ତାଙ୍କର ଯେଉଁ ହେୟାର ଷ୍ଟାଇଲ୍ଟା ଏମିତି ୱାନ୍ ସାଇଡ଼୍ ରହିଥାଏ। ସେଇଟା ହେଉଛି ବହୁତ ଆଟ୍ରାକ୍ଟିଭ ଜିନିଷଟା, ବହୁତ ଭଲ ଲାଗେ ଆପଣଙ୍କୁ ଦେଖିଲେ। ଆଉ ସେ ଡଣ୍ଡିଟା ପିନ୍ଧା ନାହିଁ ନା ଆଗରେ ଏବେ?
ନାଇଁ।
ତ ନାକରେ ଗୋଟେ ତାଙ୍କେ ୟୁଜ୍ କରୁଥିଲେ, ଡଣ୍ଡି ବୋଲିକିନା କହିଥାନ୍ତି, ସେଇଟା ତ ଏବେ ୟୁଜ୍ କରୁନାହାନ୍ତି।
ମୁଁ ଦେଖିବି ଆପଣମାନଙ୍କୁ, ଯଦି ବାଟରେ ଯଦି କିଏ ଦେଖାଯାଆନ୍ତି ପିନ୍ଧିଥିଲେ, ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଚାଲିଲି ଆଜି। ଆଉ ତେନ୍ତୁଳି ଗୁମ୍ଫାକୁ ଆଜି ମୁଁ ବାଇ ବାଇ କରିଦେଉଛି। ଆଜି ଲାଷ୍ଟ ଦିନଟା, ମୁଁ ଚାଲିଲି। ଓକେ, ଟାଟା, ଚାଲିଲି ମୁଇଁ। ନମସ୍ତେ, ନମସ୍ତେ। ତ ଏଇଟା ଭୂମିଆ ଟ୍ରାଇବ୍ସଟା ମୁଁ ବୁଲୁଥିଲି। ଟ୍ରାଇବ୍ସର ଘରଟା କିଛି ସେମାନେ ଏମିତି ବାଉଁଶରେ ହିଁ ବନେଇଥାନ୍ତି ସବୁ। ଆଉ ଯାହା ଯଦି ତାଙ୍କର ସବୁ ଜିନିଷପତ୍ର ସବୁ ଏମିତି ବାଉଁଶରେ ହିଁ ବନେଇଥାନ୍ତି ଆଉ ବାଉଁଶରେ ରଖିଥାନ୍ତି। ତ ଏଗୁଡ଼ାକ ସବୁ ଏପଟେ ମଜା ଲାଗୁଛି। ଏପଟେ ବାଉଁଶଟା ପ୍ରବଳ ବହୁତ ମିଳେ, ମଜା ଲାଗୁଛି। ଭୂମିଆ ଟ୍ରାଇବ୍ସର ଯେଉଁ ହାଉସ୍ ଡିଜାଇନ୍ ତ ରହୁଥିଲା, ଏମିତି ରହୁଥିଲା। ଉପରେ ତ ଚାଳ ଘରଟା ତାଙ୍କେ ପାଳରେ ହିଁ ବନେଇଥାନ୍ତି ସବୁ। ତ ଏମିତି ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଏ ଗାଁରେ ତ ନେଟୱାର୍କିଂ ପ୍ରୋବ୍ଲେମ୍ ତ ଆପଣମାନେ ସବୁବେଳେ ଜାଣିଥିବେ। ନେଟୱାର୍କ ପ୍ରୋବ୍ଲେମଟା 4G ଦୁନିଆରେ ହେଲାଣି, ଏତେ ଦିନ ହେଲାଣି, କିନ୍ତୁ 4G network କିଛି ନାହିଁ। ମୋତେ ଜିଓ ତ ମୋତେ ବହୁତ ମୁସ୍କିଲ ହେଉଥିଲା ଜିଓ ନେଟୱାର୍କଟା। ତ ଏଇ ଗାଁରେ ନା ମୁଁ ଦେଖିଲି ଟିଭିଟା ତ ବହୁତ ଜଣଙ୍କର ଅଛି, ତ କିନ୍ତୁ କିଛି ଜଣ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଏବେ ବି ରେଡ଼ିଓଟା ୟୁଜ୍ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା ମୋତେ ସେ ରେଡ଼ିଓଟା। ତ ରେଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ସେ ବାବା ଜଣେ ଅଛନ୍ତି ସେଠି, ମନ୍ଦିର ତାଙ୍କର ଅଛି। ଅଲେଖ ଧର୍ମ ନା, ଅଲେଖ ଧର୍ମ ତାଙ୍କେ ବି ଧାରଣ କରିଛନ୍ତି। ଏ ଗାଁରେ ମୁଁ ପ୍ରାୟ ଲୋକ ଦେଖିଲି, ବହୁତ ଜଣ ଅଲେଖ ଧର୍ମଟା ନେଇଛନ୍ତି। ତ ମୁଁ ଚାଲନ୍ତୁ ବର୍ତ୍ତମାନ ତାଙ୍କ ପାଖରେ କିଛି ଦେଖେଇବି ଆପଣଙ୍କୁ। ସେଇଠି ଦେଖନ୍ତୁ, ଆପଣଙ୍କୁ ରେଡ଼ିଓଟା ବର୍ତ୍ତମାନ ରଖାହେଇଛି ସେଇଟା।
ରାଜଧାନୀ ଭୁବନେଶ୍ୱର ଶରଣ ଶରଣ ମାସ ମାସ ଶୁଭ ସକାଳ।
ସେଟା କିଛି ତାଙ୍କର କିଛି ଲାଙ୍ଗୁଏଜଟା କହୁଛନ୍ତି, ମତେ ଠିକ ସେ ବୁଝାଯାଉନି। ତ ଏଇଟା କିଛି ତାଙ୍କେ କହୁଛନ୍ତି, ମତେ ଲାଗୁଛି ତାଙ୍କର ଇଏ ଭଲ ଭଲ ନାହିଁ, କିନ୍ତୁ ତାଙ୍କର ମାଇଣ୍ଡ ଠିକ ସେ କାମ ଦଉଛି, ମତେ ଯାହା ଲାଗୁଛି। ତ ତାଙ୍କେ ସବୁବେଳେ ରେଡ଼ିଓଟା ଲଗେଇଥାନ୍ତି, ରେଡ଼ିଓଟା ଶୁଣିଛନ୍ତି। ମୁଁ ଗୋଟେ ଦିନ ଆସିଥିଲି ତ ତାଙ୍କେ ଆକାଶବାଣୀଟା ଲଗେଇଥିଲେ, ନ୍ୟୁଜଟା ଶୁଣୁଥିଲେ। ତ ବର୍ତ୍ତମାନ ଏଇଠି ଏବେ ଯାଏଁ ଆପଣଙ୍କୁ ରେଡ଼ିଓଟା ୟୁଜ୍ କରାଯାଉଛି କଣ, ସେଇଟା ହଉଛି ରେଡ଼ିଓଟା।
ନୂଆଦିଲ୍ଲୀରେ ସଭା ଚାଲିଲା। ଆଜି ଗୋଟେ ଦିବସ ମାନବ।
ରେଡ଼ିଓଟା ତାଙ୍କେ ସବୁବେଳେ ରେଡ଼ିଓ ଲଗେଇକିନା ୟୋଗା ବି କରୁଛନ୍ତି। ମୁଁ ଯାହା ଜାଣିଛି, ୟୋଗା କରୁଛନ୍ତି, ମୁଁ ଦେଖୁଥିଲି। ତାଙ୍କର କିଛି ଅଲଗା ଧର୍ମର ବହୁତ କିଛି ରଖିଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି ତ।
ସବୁ ଅଛି। ସେଟା ଲାଇନ 20 ବର୍ଷ, 22 ବର୍ଷଟା।
ହଁ।
22 ବର୍ଷ।
ତ ତାଙ୍କ ରେଡ଼ିଓଟା ଆପଣଙ୍କୁ ଦେଖେଇ ଦଉଛି। ରେଡ଼ିଓ ତ ଏବେ ପ୍ରାୟତଃ ବହୁତ ଗାଁରେ ୟୁଜ୍ କରୁନାହାନ୍ତି। ତ ଆଙ୍କେ ଏ ଭିତରେ ୟୁଜ୍ କରୁଛନ୍ତି ରେଡ଼ିଓଟା। ତ ଏଇଟା ବାବା ନମସ୍ତେ।
ହଉ ହଉ।
ନମସ୍ତେ।
ହେଲା କି ଯିବାଟା କରି କରି ନେଇ।
ତ ତାଙ୍କ ମୋ କଥାଟା ବୁଝିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ତ ଡର ଲାଗୁଥିଲା, କିନ୍ତୁ ସେମିତି କିଛି ତ କରୁନାହାନ୍ତି। ଆଉ ଏଇଟା ତ କ'ଣ ପ୍ରିପାରେସନ୍ କରୁଛନ୍ତି ଆପଣମାନେ ଜାଣୁଥିବେ। ତ ବର୍ତ୍ତମାନ ଚାଲିଲି ମୁଁ।
ଭାଇର ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ କରିବ ଭାଇମାନେ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ସବସ୍କ୍ରାଇବ କରନ୍ତୁ। ଓକେ, ବାଇ ବାଇ। ତ ବର୍ତ୍ତମାନ ଚାଲିଲି।